Welcome to everyone. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଟାଇମ୍ରେ ଯେଉଁ ଜେଟି ଏକ୍ଜାମ୍ ହୋଇଥିଲା ଜୁନିୟର ଟିଚର, ସେହି କ୍ୱେଶ୍ଚନ୍କୁ ମୁଁ ଏହି ଭିଡ଼ିଓରେ ଅପଲୋଡ଼ କରୁଛି, ଯେଉଁଟାକି 16/11/2023ରେ ସେ ଏକ୍ଜାମ୍ଟା ହୋଇଥିଲା। ଏଇଟା ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି ସେଇଟା ବୁଝିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ TL teaching learning ଚ୍ୟାନେଲକୁ। ଦେଖନ୍ତୁ ସେ କ୍ୱେଶ୍ଚନ୍କୁ। ଏଇଟା ଏକ୍ଜାମ୍ ହୋଇଥିଲା 16/11/2023ରେ। ଟାଇମ୍ଟା ହେଉଛି 9ରୁ 11:30 ମଧ୍ୟରେ ଏବଂ ମିଡ଼ିୟମଟା ଥିଲା ଓଡ଼ିଆ। ତ ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ପାର୍ଟ 1 ଇଂଲିଶ, ଜେନେରାଲ ଇଂଲିଶ ଥିଲା। କ୍ୱେଶ୍ଚନ୍କୁ ମୁଁ ଏହିପରି ସ୍କ୍ରୋଲ୍ କରି କରି ନେଉଛି, ପଢ଼ିକି ଦେଖିପାରିବେ। ଏଇ ଟାଇପ୍ର ପେସେଜ୍ ଆସିଥିଲା, ଅନସିନ୍ ପେସେଜ୍। ଏଇଟା ରହିଛି କମ୍ପ୍ରିହେନ୍ସନ୍ ଏ ପଏମ୍ ଉପରେ, ସେଇଟାକୁ ମଧ୍ୟ ଭଲ ଭାବରେ ବୁଝିକି କ୍ୱେଶ୍ଚନ୍ର ଆନ୍ସର୍ କରିବା କଥା, କାହିଁକି ନା ଏଇଟା ବହୁତ ନ ବୁଝିଲେ ଡିଫିକଲ୍ଟ ଲାଗେ। ସେଇ ଟାଇପ୍ରେ ନିଜେ ପ୍ରିପେୟାର କରିକି, ହଁ, ଅନ୍ୟ ଯେଉଁ ଅନସିନ୍ ପେସେଜ୍ ଅଛି କିମ୍ବା ପଏମ୍ ଅଛି, ସେଇଟା ଗୁଡ଼ାକ ମଧ୍ୟ ପ୍ରିପେୟାର କରୁଥିବା ଉଚିତ, କାହିଁକି ନା ବାରମ୍ବାର ଅଭ୍ୟାସ ଫଳରେ ଶିକ୍ଷଣ ହାସଲ ହୁଏ। ଜାଣିଛନ୍ତି ନା ଥର୍ଣ୍ଡାଇକ୍ର ସୂତ୍ର। ଏଇଟା ପଏମ୍ଟା ରହିଛି। ଜେନେରାଲ ଓଡ଼ିଆ ଟୋଟାଲ ରହିଥିଲା ଜେନେରାଲ ଇଂଲିଶର 10ଟା କ୍ୱେଶ୍ଚନ୍। ସେପରି ଓଡ଼ିଆର ଜେନେରାଲ ଓଡ଼ିଆ ଦେଖନ୍ତୁ, ସେଇଟା କି ପ୍ରକାର କ୍ୱେଶ୍ଚନ୍ ଆସିଛି। ସେଇଟା ସେହି ସିଲାବସ୍, ଜେଟି ସିଲାବସ୍ ଅନୁସାରେ ଆସିଛି। ଏଇଟା ପଦ୍ୟାଂଶକୁ ପଢ଼ନ୍ତୁ ଲେଖାହେଇଛି। ଏ ପଦ୍ୟାଂଶ ପଦ୍ୟଟି ସେଇ ଓଡ଼ିଆ ବୁକ୍ରେ ହିଁ ଅଛି। 6 କ୍ଲାସ୍ରୁ 10 କ୍ଲାସ୍ ମଧ୍ୟରେ କେଉଁ କ୍ଲାସ୍ର ଗୋଟିଏ ଏଇଟା ପଦ୍ୟ। ତ ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗାଇକି ଏ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିପାରିବେ। ଏଇଟା ଗଦ୍ୟାଂଶ, ଯେଉଁଟା ଏ ଗ୍ରୀନ୍ ଟିକ୍ ଅଛି ସେଇଟା କରେକ୍ଟ ଆନ୍ସର୍, ଆଉ ଯେଉଁଟା ଏଇ ସାଇଡ଼୍ରେ ଚୁଜେନ୍ ଅପସନ୍ ଅଛି, ଏଇଟା ଯେଉଁ ଶିକ୍ଷାର୍ଥୀ, ଯେଉଁ ଆସ୍ପାଇରାଣ୍ଟ ପରୀକ୍ଷା ଦେଇଥିଲେ ସେଇ ଅପସନ୍କୁ ଚୁଜ୍ କରିଛନ୍ତି। ତ ପେସେଜ୍ର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ବୁଝିବା ଶକ୍ତିକୁ ସେ ଚେକ୍ କରେ। ତ ଏଥିରେ ଟାଇମ୍ ଟିକେ ୟୁଜ୍ କରିବେ ବୁଝିବାକୁ, ନହେଲେ କ୍ୱେଶ୍ଚନ୍ ଗୁଡ଼ାକ ସଡ଼ନ୍ ଆପଣ ଦେଖିକି ମାରିଦେଲେ ସେଇଟା ଭୁଲ ହୋଇଯାଇପାରେ। ତେଣୁ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ତକ୍ ପଢ଼ିକି ଭଲ ଭାବରେ ବୁଝିକି ସେଇଟା କ୍ୱେଶ୍ଚନ୍ର ଆନ୍ସର୍ କରିବା କଥା। ଜେନେରାଲ ନଲେଜ କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ଟା ଦେଖନ୍ତୁ, ପାର୍ଟ 1ର ଯେଉଁଟା ଟୋଟାଲ୍ ତ ଜାଣିଛନ୍ତି 120ଟା କ୍ୱେଶ୍ଚନ୍ ଆସିଥିଲା, 2 2 ମାର୍କ ହିସାବରେ 240 ମାର୍କ। ସିବିଟିରେ ହେଲେ ସେଇ ଲାଙ୍ଗୁଏଜକୁ ଆପଣ ଚେଞ୍ଜ କରିପାରିବେ, ଯେଉଁଟାକି ଇଂଲିଶ ଓଡ଼ିଆ କରିପାରିବେ, କିନ୍ତୁ ଏଥିରେ ବହୁତ ଲାଙ୍ଗୁଏଜରେ ଆସିପାରେ କ୍ୱେଶ୍ଚନଟା। ସେବକ ସେବିକା। ରିଜନିଂ ଏବିଲିଟି, ଏଇଟା ଥିଲା କରେଣ୍ଟ ଆଫେୟାରର 10ଟା କ୍ୱେଶ୍ଚନ୍ ରିଜନିଂ ଉପରେ। ଦେଖନ୍ତୁ, ରିଜନିଂ ଏମିତି ବହୁତ ଡିଫିକଲ୍ଟ ଆସେନି। ଟିକେ ଭଲ ଭାବରେ ଯଦି ପ୍ରିପେୟାର କରିଥିବେ ତ ଏ ରିଜନିଂ ଗୁଡ଼ାକ ବି ସଲ୍ଭ କରିପାରିବେ। ଚେଷ୍ଟା କରିବେ ପ୍ରଥମେ ଇଂଲିଶ ଲାଙ୍ଗୁଏଜରେ ବୁଝିବା ପାଇଁ, ନହେଲେ ଓଡ଼ିଆରେ ମଧ୍ୟ ଯଦି ବୁଝିପାରୁଛନ୍ତି ଭଲ ଭାବରେ, ତ ଯେଉଁ ଲାଙ୍ଗୁଏଜ ଭଲ ଲାଗିବ ସେ ଲାଙ୍ଗୁଏଜକୁ ପ୍ରିଫର୍ କରିବେ ବୁଝିବା ପାଇଁ। ବହୁତ ଲାଙ୍ଗୁଏଜ ଯଦି ବୁଝିପାରିବେ ନାହିଁ ତ ବହୁତ ଲାଙ୍ଗୁଏଜକୁ ପଢ଼ିଦେବେ କ୍ୱେଶ୍ଚନକୁ। ଟ୍ରାଏ କରନ୍ତୁ କି ଏଇ କ୍ୱେଶ୍ଚନ୍ ଗୁଡ଼ା ଯଦି ବି ପ୍ରିଭିୟସ୍ ଟାଇମ୍ ଆପଣ ଜେଟି ଏକ୍ଜାମ୍ ଦେଇଥିଲେ ତ ଯଦି ହୋଇନଥିଲା, ତ କ୍ୱେଶ୍ଚନ୍ ଯଦି ନାହିଁ ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ ନିଜେ। କମ୍ପ୍ୟୁଟର ଲିଟରେସି ଉପରେ ଏ କ୍ୱେଶ୍ଚନ୍ ଗୁଡ଼ାକ ବେଶୀ ତ ଡିଫିକଲ୍ଟ ଭିତର ଟାଇପ୍ର କ୍ୱେଶ୍ଚନ୍ ଦିଏନି, ତଥାପି ପଢ଼ିବାକୁ ପଡ଼େ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କ୍ୱେଶ୍ଚନ୍ଟା ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ, ଯେଉଁଟାକି DLED CT ବୁକ୍ର ପାଠ୍ୟକ୍ରମ। ଏଇଟା ସେଇ FC 4 5 ବୋଧେ 5 ବୁକ୍ରୁ ପାଇପାରିବେ। ତ ନିଜକୁ ଶିକ୍ଷକ ହିସାବରେ ସେଠାରେ ଭାବିକି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ, ଯେଉଁ ପେଡ଼ାଗୋଜିର କ୍ୱେଶ୍ଚନ୍। ହଁ, ଆଉ ଗୋଟେ କଥା, ଏଇଟା 1/4 ଥିଲା। ଆପଣମାନେ ଯେଉଁ ଏକ୍ଜାମ୍ ଦେବେ 1/3, ତିନିଟା କ୍ୱେଶ୍ଚନ୍ରେ ଗୋଟେ ଭୁଲ, ତିନିଟା କ୍ୱେଶ୍ଚନ୍ ଭୁଲ 1 ମାର୍କ କଟିଯିବ। ସବଜେକ୍ଟ କଣ୍ଟେଣ୍ଟ ଉପରେ ଏଇଟା ଗଣିତ, ମ୍ୟାଥମେଟିକ୍ସ। ଲାଙ୍ଗୁଏଜଟା ଚେଞ୍ଜ କରି ହୁଏ CBTରେ। ଯେଉଁ ଗ୍ରାଫ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବନି, କାହିଁକିନା ସେବକ ସେବିକାର ଭିତର ଟାଇପ୍ର ଗଣିତ ଦିଏନି, ସେ ଜେନେରାଲ ମ୍ୟାଥ୍ ଆପଣ ପଚାରିବ। ଏଇଟା ନୁହେଁ ଯେ ଆର୍ଟ୍ସ ଷ୍ଟୁଡେଣ୍ଟ କରିପାରିବେନି ମ୍ୟାଥ୍, ଏ ଜେନେରାଲ ସାଧା ମ୍ୟାଥ୍। ଏଇଟା କଣ୍ଟେଣ୍ଟର ରହିଛି ଜିଓଗ୍ରାଫି, ଯେଉଁଟା ଏନଭାରମେଣ୍ଟାଲ ଷ୍ଟଡି ଆମେ କହୁଛୁ, ସବୁ ସବଜେକ୍ଟ ମିଶିକି। ତ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ନୁହେଁ, କିନ୍ତୁ ନ ପଢ଼ିଲେ ଡିଫିକଲ୍ଟ।
ସଣ୍ଡେ ଦିନ ବି ସ୍କୁଲ? ହୁଁ।
ମୁଇଁ ପଳେଇ ଆଇମି ଟିକେ।
କାଁ କରବ ସ୍କୁଲରେ?
ଚାଲବା, କମ୍ପିଟିସନ୍ ଚାଲବା।
କାଁ କମ୍ପିଟିସନ୍? ହୁଁ।
ସମ୍ବାଦପତ୍ର।
ଓହୋ, ପେଡ଼ାଗୋଜି। କଣ୍ଟେଣ୍ଟ ପେଡ଼ାଗୋଜି ଏଇଟା। ତ ନିଜକୁ ସେଇ ହିସାବରେ ପ୍ରିପେୟାର କରାନ୍ତୁ, ଏକ୍ଜାମ୍ ଭଲ ହେବ। ଧନ୍ୟବାଦ।